ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମଃ। ରାମ ରାମାୟ ନମଃ। ମାତଶ୍ରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ବୃଷଭ ରାଶି ଅଗଷ୍ଟ ମାସ କେଉଁ ଭଳିଆ ରହିବ? ତନ ମନ ଧନ ଜନ ଗୋପଲକ୍ଷ୍ମୀ ଦାମ୍ପତ୍ୟ ବ୍ୟବସାୟ ଇତ୍ୟାଦି। ସର୍ବପ୍ରଥମରେ ଜାଣିବା ଗ୍ରହ ସ୍ଥିତି। ବୃଷଭ ଲଗ୍ନରେ ଗୁରୁ ବୃହସ୍ପତି ଏବଂ ମଙ୍ଗଳ, ତୃତୀୟ ସ୍ଥାନରେ ଶୁକ୍ର ବୁଧ ଏବଂ ସୂର୍ଯ୍ୟ। ଏବଂ ସୂର୍ଯ୍ୟଙ୍କର ଯେତେବେଳେ ଗୋଚର 16 ତାରିଖରେ ସିଂହ ରାଶିକୁ ହେଇଯିବ, ଶନିଙ୍କର ଦୃଷ୍ଟିକୁ ହେଇଯିବ, ସେତେବେଳେ ଟିକେ ସମସ୍ୟା ଜରୁର ଦେଖାଦେବ। ବୃଷଭ ରାଶିର ପଞ୍ଚମ ସ୍ଥାନରେ କନ୍ୟା ରାଶିରେ କେତୁ, ଦଶମ ସ୍ଥାନରେ ଶନି, ଏକାଦଶରେ ସମସ୍ତ ପ୍ରକାର ଲାଭ ଦେଉଛନ୍ତି ରାହୁ। ବର୍ତ୍ତମାନ ସ୍ୱାସ୍ଥ୍ୟ କଥା, ଦୁଇଟା ଗ୍ରହ, ଦ୍ୱାଦଶାଧିପତି ଲଗ୍ନରେ, ଲାଭାଧିପତି ଲଗ୍ନରେ, ତ ସ୍ୱାଭାବିକ କଥା ବହୁତ ଭଲ ସ୍ୱାସ୍ଥ୍ୟ ରହିବାର ସମ୍ଭାବନା ଦେଖାଦେଇନି। ଦ୍ୱାଦଶାଧିପତି ଲଗ୍ନରେ ଆସିଲା ମାନେ ଖର୍ଚ୍ଚ, ତନାव, ଟେନସନ୍, ମେଣ୍ଟାଲ ପୀଡ଼ା ଏବଂ ବହୁତ ସାବଧାନ, ଆକ୍ସିଡେଣ୍ଟାଲ ଇମ୍ପାକ୍ଟ। ଲାଷ୍ଟ ଟାଇମ୍ ବୃଷଭ ରାଶି ବହୁତ ଗୁଣଙ୍କର ମଙ୍ଗଳ ଏଠି ଥିଲାବେଳେ ଆକ୍ସିଡେଣ୍ଟାଲ ଇମ୍ପାକ୍ଟ ପଡ଼ିଥିଲା ଏବଂ ଯଦି ଏଠି ରାହୁ ଫାହୁ ଥିବ ତାହେଲେ ମାରପିଟ ଝଗଡ଼ା ଝଞ୍ଝଟ ହେବାର ବି ସମ୍ଭାବନା ଦେଖାଦେଉଛି। ହାଲାକି ଗୁରୁ ବୃହସ୍ପତି ବଞ୍ଚଉଛନ୍ତି, କିନ୍ତୁ ବୃଷଭ ରାଶିବାଲାଙ୍କର ବିନା ଫାଲତୁର ଖର୍ଚ୍ଚ, ଟେନସନ୍, ତନାव ଟିକେ ଦେଖାଦେଉଛି। ଧନ ବାଣୀ ସ୍ଥାନ ବର୍ତ୍ତମାନ ଆଗରେ ସୂର୍ଯ୍ୟ, ପଛରେ ମଙ୍ଗଳ, ପାପ କର୍ତ୍ତରରେ ଫସିଥିବା ହେତୁରୁ ବହୁତ ଗୁଡ଼ାଏ ରେଜଲ୍ଟ ଏଠି ଦେଖା ଦେଉନାହିଁ। ସ୍ୱାଭାବିକ କଥା, ଯେଉଁ ଘରଟା ପାପ କର୍ତ୍ତରୀ ଥାଏ ବା ଆଗ ପଛେ ଏବଂ ଲଗ୍ନାଧିପତି ନିଜଠାରୁ ତୃତୀୟରେ, ଧନାଧିପତି ନିଜଠାରୁ ତୃତୀୟ ସ୍ଥାନରେ, ତ ବହୁତ ବେଷ୍ଟ ରେଜଲ୍ଟ ତ କୁହାଯିବନି। ବୃଷଭ ରାଶିର ତୃତୀୟ ସ୍ଥାନ କର୍କ ରାଶି, ସେଠି ରାହୁର ଦୃଷ୍ଟି, ଶୁକ୍ର ବୁଧ ଏବଂ ସୂର୍ଯ୍ୟ, ଏବଂ ସୂର୍ଯ୍ୟ ଗୋଚର କରିବେ 16 ତାରିଖ। ତ ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପରାକ୍ରମ, ନିକଟ ସ୍ଥାନ ଯାତ୍ରା, ଇଏ ସ୍ଥିତି ଗୋଟେ ଦୃଷ୍ଟିରୁ ଉତ୍ତମ ଥିଲେ ମଧ୍ୟ ଭ୍ରମାତ୍ମକ ପଡ଼ିବାର ସମ୍ଭାବନା ଅଛି। କେଉଁଠି ନା କେଉଁଠି ଧୋକାର ସମ୍ଭାବନା ଏବଂ ଯାଦୁଟନା, ତନ୍ତ୍ର ମନ୍ତ୍ର ଯନ୍ତ୍ରରେ ମାନସିକତା ଯାଇପାରେ। ଏଠି ଟିକେ ମହିଳାମାନେ ସାବଧାନ ଜଗି ରହି ଚଳିବା ଦରକାର। ବୃଷଭ ରାଶିର ଲଗ୍ନାଧିପତି ତୃତୀୟ ସ୍ଥାନ, ଭୂମି ଭବନ ବାହନ ମାତା ସୁଖମନ ଚତୁର୍ଥ ସ୍ଥାନ ସିଂହ ରାଶି। ସୂର୍ଯ୍ୟ 16 ତାରିଖ ଦିନ ଆସିବେ, ତା ପୂର୍ବରୁ ଏଠି ଶନିର ଦୃଷ୍ଟି ଅଛି। ତେଣୁ ଏହି କ୍ଷେତ୍ରରେ ମାଆର ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ଦରକାର ଏବଂ ଜମିବାଡ଼ି କିଣାବିକା ସମସ୍ୟାରେ ଟିକେ ସମ୍ଭାବନା, ସାବଧାନ ରହିବା ଦରକାର। ତାପରେ ଯଦି ବିଚାର କରିବା ଆମେ ପ୍ରେମ ସମ୍ପର୍କ ବିଷୟରେ, ଖେତ ଛଡ଼ାଏ ଖେତ, ଏଠି ବହୁତ ଭଲ ରେଜଲ୍ଟ ନାହିଁ, କିନ୍ତୁ ଗୁରୁର ଦୃଷ୍ଟି ହେଲା ପରଠୁ ଏବଂ ମଙ୍ଗଳର ବି ଦୃଷ୍ଟି, ମଙ୍ଗଳ ଗୁରୁ ମିଶ୍ରିତ, ଏଠି ମଙ୍ଗଳର ଦୃଷ୍ଟି ଯାଉନାହିଁ, ମଙ୍ଗଳର ନିଜ ଘରେ ବସିକି ଚତୁର୍ଥ ସ୍ଥାନକୁ ଦୃଷ୍ଟି ରହିବ। ତେଣୁ ଏଇ ଜାଗାରେ ମଙ୍ଗଳ ଅର୍ଥାତ୍ ବୃଷଭ ରାଶିର ଚତୁର୍ଥ ସ୍ଥାନକୁ ମଙ୍ଗଳର ଦୃଷ୍ଟି ଏବଂ ସେଠି ଶନିର ବି ଦୃଷ୍ଟି, ଯେଉଁଥିପାଇଁ କି ମାଆର ସ୍ୱାସ୍ଥ୍ୟ ଏବଂ ଜମିବାଡ଼ି, କୋର୍ଟ କଚେରୀ, ମାଲି ମକଦ୍ଦମାର ସମସ୍ୟା ଏବଂ ଆକ୍ସିଡେଣ୍ଟାଲ ଏବଂ ଚୋରିର ସମ୍ଭାବନା ଟିକେ ବେଶୀ ଅଛି। ପଞ୍ଚମ ସ୍ଥାନ ବୃଷଭ ରାଶି କନ୍ୟା ରାଶି ଉପରେ କେତୁ ଏବଂ କେତ ଛଡ଼ାଏ ଖେତ, ବହୁତ ଖାସ୍ ରେଜଲ୍ଟ ଏଠି ଦେଖା ଦେଉନାହିଁ। କିନ୍ତୁ ଗୁରୁର ଦୃଷ୍ଟି ହେଲା ପରଠାରୁ ମଙ୍ଗଳର ଗୁରୁ ସହିତ ମିଶ୍ରିତ ଦୃଷ୍ଟି, ମଙ୍ଗଳ ଏଠି ଦେଖୁନାହିଁ, ତେଣୁ ଟିକେ ସେଇଠି ହାଲକା ଫୁଲକା ସମସ୍ୟା ଦେଖା। ପ୍ରେମ ବେପାରରେ ସେତେ ଖାସ୍ ସଫଳତା ଏଠି ନାହିଁ। ଦାମ୍ପତ୍ୟ ଜୀବନ, ମଙ୍ଗଳ ବୃଷଭ ରାଶିର ସପ୍ତମାଧିପତି ମଙ୍ଗଳ ଆସିକି ଆପଣଙ୍କ ଘରେ ବୃଷଭ ରାଶିରେ, ତେଣୁ ଏବଂ ଗୁରୁର ବି ଦୃଷ୍ଟି ଅଛି, ତେଣୁ ଏବଂ ଏଇ ଜାଗାରେ ଶନି ରାହୁର ବି ଦୃଷ୍ଟି ଅଛି, ମଙ୍ଗଳର ବି ଦୃଷ୍ଟି ଅଛି, ଟିକେ ବାଦ ବିବାଦ ଅଶାନ୍ତି ତ ଦେଖାଦେବ, କିନ୍ତୁ ଗୁରୁ ଏଠି ରକ୍ଷା କରିବେ। ଭାଗ୍ୟର ସ୍ଥିତି ଯଦି କୁହାଯିବ ଉତ୍ତମ ଅଛି। ଭାଗ୍ୟଜନିତ ସମସ୍ୟା, ଭାଗ୍ୟାଧିପତି କର୍ମକ୍ଷେତ୍ରରେ ତ କର୍ମର ଉନ୍ନତି, ମାନ ସମ୍ମାନ ପ୍ରାପ୍ତି, ନୂଆ କର୍ମ ମିଳିବାର ବି ସମ୍ଭାବନା ଅତ୍ୟନ୍ତ ଉତ୍ତମ ଦିଶୁଛି। ବକ୍ରି ହେବା ହେତୁରୁ କିଛି ପୁରୁଣା କାମ ଆପଣଙ୍କର ହେବାର ବି ସମ୍ଭାବନା ଦେଖାଦେଉଛି। ଏବଂ ଏଇ ଜାଗାରେ ଲାଭର ସ୍ଥିତି ଯଦି କୁହାଯିବ ତ ଲାଭ ସ୍ଥାନରେ ସମସ୍ତେ ଭଲ ଫଳ ଦିଅନ୍ତି, ତେଣୁ ଲାଭ is good. ବ୍ୟବସାୟ କ୍ଷେତ୍ର ଟିକେ ଝୋଲ ଝମେଲା ଝଞ୍ଝଟ ଝଗଡ଼ା ରହିବାର ସମ୍ଭାବନା ବେଶୀ। ଇନଭେଷ୍ଟମେଣ୍ଟ ଯଦି ବିଚାର କରିବା ତାହେଲେ long term investment is good, short term investment ଏଠି ବହୁତ ଭଲ ନାହିଁ। ଘରଟା ପାପ କର୍ତ୍ତବ୍ୟ ପଡ଼ିକି ରହିଛି, ତେଣୁ ଅତି ଉତ୍ତମ ଫଳ ବୃଷଭ ରାଶି ପାଇଁ ଦେଖାଦେବ। ବୃଷଭ ରାଶିବାଲାଙ୍କୁ କହିବି ଜରୁର, ଯେହେତୁ ମଙ୍ଗଳ ଥିବା ଯାଏ ଏଠି ଟିକେ ଜଗି ରଖିକି ଚଳିବା ଦରକାର ଏବଂ ଯେହେତୁ ଦ୍ୱାଦଶାଧିପତି ଏଠି ବସିଛନ୍ତି, ତେଣୁ ଗୁଡ଼ାଏ ଅନ୍ୟସରି ଅନାବଶ୍ୟକ ଖର୍ଚ୍ଚ ଏବଂ ହସ୍ପିଟାଲ ଇତ୍ୟାଦି ମଧ୍ୟରେ ସ୍ଥିତି କିଛି ନା କିଛି ବେଶୀ ଖର୍ଚ୍ଚ ବଢ଼ିପାରେ।
ତେଣୁ ସାବଧାନ ରହିବା ଦରକାର ଅଟେ।